ଭାରତ, ଯେଉଁଠାରେ ଦେବୀଙ୍କ ରୂପକୁ ପୂଜା କରାଯାଏ। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ଏଠାରେ ମହିଳାଙ୍କ କ୍ଷେତ୍ରରେ ନିର୍ଯାତନା ଓ ଅତ୍ୟାଚାର ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ କୌଣସି କୌଣସି ନିଶା କରୁଥିବା ବ୍ୟକ୍ତି ହିଁ ଅନେକ ସମୟରେ ନିଜ ଆଖପାଖର ମହିଳାଙ୍କ ଉପରେ ନିର୍ଯାତନା କରିଥାନ୍ତି। ଏବେ ନଜର ପକାନ୍ତୁ ଏହି ତଥ୍ୟ ଉପରେ। ପ୍ରତି 3 ଜଣଙ୍କ ମଧ୍ୟରେ ଜଣେ ମହିଳା ଯୌନ ନିର୍ଯାତନାର ଶିକାର ହୁଅନ୍ତି। ସାରା ବିଶ୍ୱରେ 19%ରୁ 55% ମହିଳା ଘରୋଇ ହିଂସାର ଶିକାର ହୁଅନ୍ତି। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ 2015-2016 ଅନୁସାରେ 15ରୁ 49 ବୟସର ମହିଳା ନିଜ ସ୍ୱାମୀଙ୍କ ଦ୍ୱାରା ନିର୍ଯାତିତ ହୁଅନ୍ତି। ଏନ୍ସିଆରବିର ରିପୋର୍ଟ ଅନୁସାରେ 2000 ମସିହାରେ ଦେଶରେ ପ୍ରତି 24 ଘଣ୍ଟାରେ 125 ଜଣ ମହିଳା ନିର୍ଯାତନାର ଶିକାର ହୁଅନ୍ତି। 2006ରେ ଏହି ସଂଖ୍ୟା ବଢ଼ି 160ରେ ପହଞ୍ଚିଥିଲା। ବିହାରରେ ସବୁଠୁ ଅଧିକ ହିଂସା ହୋଇଥାଏ। ମଦ ମୃତ୍ୟୁର କାହାଣୀ ଯେତେ ଦୁଃଖଦାୟକ, ମଦୁଆଙ୍କ ପରିସଂଖ୍ୟାନକୁ ନେଇ ଆସୁଥିବା ତଥ୍ୟ ଆହୁରି ଚିନ୍ତାଜନକ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାରେ ମଦୁଆଙ୍କ ସଂଖ୍ୟା ଅଧିକ। ଜାତୀୟ ମଦ୍ୟପାନ ସର୍ଭେରେ ନବମ ସ୍ଥାନରେ ରହିଛି ଓଡ଼ିଶା। ଦେଶ ତୁଳନାରେ ରାଜ୍ୟରେ ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା ଅଧିକ ରହିଛି। 2019-21 ମସିହା ଭିତରେ 15ରୁ 49 ବର୍ଷ ବୟସ୍କଙ୍କ ମଧ୍ୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ହୋଇଥିବା ସର୍ଭେରୁ ଏହି ସୂଚନା ମିଳିଛି। ଦେଶରେ 9.91% ଲୋକ ପିଅନ୍ତି ମଦ। ଓଡ଼ିଶାର ହାର 16.13%। ଜାତୀୟ ତୁଳନାରେ ଓଡ଼ିଶାରେ ମଦୁଆଙ୍କ ସଂଖ୍ୟା ଅଧିକ। ଜାତୀୟ ସ୍ତରରେ 0.7% ମହିଳା, 22.4% ପୁରୁଷ ମଦ ପିଅନ୍ତି। ରାଜ୍ୟରେ 2.7% ମହିଳା, 38.4% ପୁରୁଷ ମଦ ପିଅନ୍ତି। ଦେଶ ତୁଳନାରେ ରାଜ୍ୟରେ 2% ଅଧିକ ମହିଳା ମଦ ପିଉଛନ୍ତି। 16% ପୁରୁଷ ଅଧିକ ମଦ୍ୟପାନ କରନ୍ତି। 2019-21 ମସିହାର କେନ୍ଦ୍ର ସରକାରଙ୍କ ରିପୋର୍ଟ। ଜାତୀୟ ସ୍ତରରେ ଓଡ଼ିଶାର ମହିଳା ମଦୁଆଙ୍କ ସ୍ଥାନ ନବମ। ଜାତୀୟ ସ୍ତରରେ ଅଷ୍ଟମ ସ୍ଥାନରେ ଅଛନ୍ତି ପୁରୁଷ। ଅରୁଣାଚଳ ପ୍ରଦେଶରେ ଅଧିକ ମହିଳା ମଦ ପିଅନ୍ତି, ଗୁଜରାଟରେ ସର୍ବନିମ୍ନ। ଓଡ଼ିଶାରେ 15 ବର୍ଷରୁ ଅଧିକ ବୟସ୍କ ମହିଳାଙ୍କ କ୍ଷେତ୍ରରେ 4.3% ମଦ ପିଅନ୍ତି। ଓଡ଼ିଶାରେ ସହରାଞ୍ଚଳରେ 1.4%, ଗ୍ରାମାଞ୍ଚଳରେ 4.9% ମଦ ପିଅନ୍ତି। ଓଡ଼ିଶାରେ ମୋଟ 28.8% ପୁରୁଷ ମଦ ପିଅନ୍ତି। ସହରାଞ୍ଚଳରେ 22.7%, ଗ୍ରାମାଞ୍ଚଳରେ 30.2% ମଦ ପିଅନ୍ତି।
ବ୍ୟାପକ ଭାବରେ ନିଶାର ବହୁଳ ବ୍ୟବହାର ବଢ଼ିଛି। ମରିଗଲା ପରେ ମଧ୍ୟ ଲୋକ କହୁଛନ୍ତି, ଆମକୁ ନିଶା ନଦେଲେ ଶବ ଉଠାଇବା ପାଇଁ ଯିବୁ ନାହିଁ। ଜନ୍ମ ହେଲେ ଛୁଆ ପାଟି ହେଉଛି ମଦର। ବିବାହ ଭୋଜିରେ ମଦ ନଦେଲେ ଲୋକମାନେ ଯିବା ପାଇଁ ମଙ୍ଗୁନାହାନ୍ତି। ଯେତେବେଳେ ଅପସଂସ୍କୃତି ସଂସ୍କୃତି ପାଲଟି ଯାଇଛି, ସେ କ୍ଷେତ୍ରରେ ଆମେ ନିଷ୍ପତ୍ତି ନେବା କାହା କାହାକୁ ଝିଅ ଦେବା ନାହିଁ। ଯେତେବେଳେ ସରକାରରେ ଥିବା ମନ୍ତ୍ରୀ ୟାକୁ ହୃଦବୋଧ କରୁଛନ୍ତି, ଯେଉଁ କଥାକୁ ଆମେ ନିଶାମୁକ୍ତି ପାଇଁ କାମ କରୁଥିବା ବ୍ୟକ୍ତିବିଶେଷ ଦୀର୍ଘ ଦିନ ଧରି, ଇଭେନ୍ ସ୍ୱାଧୀନତା ପୂର୍ବରୁ ମଧ୍ୟ, ସ୍ୱାଧୀନତା ପରେ ମଧ୍ୟ ବହୁତ ଲୋକ ଆନ୍ଦୋଳନ କରୁଛନ୍ତି, ଜୀବନ ମଧ୍ୟ ଦେଇଛନ୍ତି, ମଦ ବନ୍ଦ ହେଉ, ନିଶା ବନ୍ଦ ହେଉ। ତେଣୁ ନିଶା ବନ୍ଦ ହେବାର ଆବଶ୍ୟକତା ରହିଛି।
ନିଶାର ଯେଉଁ ପ୍ରଭାବ ସମାଜରେ ଅଛି, ଆଉ ଯେଉଁଭଳି ପ୍ରକାର ଆଜି ଯୁବପିଢ଼ି ଅନାୟାସରେ ତା ଭିତରେ ଖସି ଯାଉଛନ୍ତି, ଖାଲି ମଦ ନୁହେଁ, ମଦ ପରେ ପରେ ମଧ୍ୟ ଡ୍ରଗ୍ସ ଅଛି, ବିଭିନ୍ନ ପ୍ରକାର ଡ୍ରଗ୍ସ ଖାଇକିରି ଯେଉଁ ପ୍ରକାର ଅବସ୍ଥାରେ ପଡ଼ୁଛନ୍ତି, ଅନେକ ପିଲା ତ ଝଡ଼ି ଯାଉଛନ୍ତି, ଯୁବପିଢ଼ି ପୁରା ନଷ୍ଟ ହୋଇଯାଉଛନ୍ତି, ସେମାନଙ୍କର ଅକାଳ ମୃତ୍ୟୁ ହେଉଛି। ତେଣୁ ଆଜି ମୁଁ ଶୁଣିଥିଲି ଯେ 2,40,000 ଲୋକ ବର୍ଷକୁ ନିଶାରେ ତାଙ୍କର ମୃତ୍ୟୁ ହେଉଛି, ନିଶାଜନିତ ମୃତ୍ୟୁ ହେଉଛି। ତେଣୁ ଏ କ୍ଷେତ୍ରରେ ପରିବାର, ସମାଜ ଏଥିପାଇଁକି ମୂଳରୁ ସଚେତନ ହେବା ଦରକାର ଯେ ପିଲା ଯେମିତି ନିଶା ନ ଖାଇବେ।
ବେଳ ଥାଉଁ ଥାଉଁ ସତର୍କ ନ ହେଲେ ମଦ ଆପଣଙ୍କ ପରିବାର ପାଇଁ ବି ଅଭିଶାପ ହୋଇ ନଯିବ, ସେ କଥା କିଏ କହିପାରିବ? Bureau report, Kanak news.